ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି କିଛି ନୂଆ ସୁବିଚାର ଏବଂ ଆଜିର ଅନୁଚିନ୍ତା, ଆଜିର ସାଧୁବାଣୀ ନେଇ ମୁଁ ପୁଣି ଆପଣମାନଙ୍କ ପାଇଁ ପଳେଇ ଆସିଛି। ଚାଲନ୍ତୁ ଦେଖିବା ଆଜିର ଅନୁଚିନ୍ତାରେ ମୁଁ କ'ଣ ନେଇକି ଆସିଛି। ତା ଆଗରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କାହାକୁ ଭୁଲ ବୁଝିବା ପୂର୍ବରୁ ପ୍ରଥମେ ତା'ର ଅବସ୍ଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ନ ଜାଣି ନ ଶୁଣି ଭୁଲ ବୁଝନ୍ତୁ ନାହିଁ, ଆପଣଙ୍କର ମଙ୍ଗଳ ହେବ। ଅଭିମାନ କାହା ଉପରକୁ ଉଠିବାକୁ ଦେଇନଥାଏ ଏବଂ ସ୍ୱାଭିମାନ କାହାକୁ ତଳକୁ ଖସିବାକୁ ଦେଇନଥାଏ। ସେଥିପାଇଁ ସ୍ୱାଭିମାନରେ ଜୀଇଁବାକୁ ଚେଷ୍ଟା କରନ୍ତୁ, ଅଭିମାନରେ ନାହିଁ। ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ସୁଖ ଆପଣଙ୍କ ପାଖରେ ଆସିଥାଏ, ଆଉ ଦୁଃଖ ସମୟରେ ଟିକେ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆସିବ। ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଜୀବନରେ ସଫଳ ହେବାକୁ ହେଲେ ସବୁଠୁ କଷ୍ଟ ଲାଗୁଥିବା କାମଟି ଆଗ କରିଦେବା ଉଚିତ, ସହଜ କାମଟି ନୁହେଁ। ଯଦି ଆପଣଙ୍କ ହୃଦୟକୁ କେହି କଷ୍ଟ ଦିଏ, ତାକୁ ଖରାପ ଭାବନ୍ତୁ ନାହିଁ, କାହିଁକି ନା ପ୍ରକୃତିର ନିୟମ ହେଉଛି ଯେଉଁ ଗଛରେ ଅଧିକ ମିଠା ଫଳ ରହିଥାଏ, ଲୋକ ସେହି ଗଛକୁ ପଥର ମାରିଥାନ୍ତି। ସେଥିପାଇଁ ଧୈର୍ଯ୍ୟ ଧରି ରୁହନ୍ତୁ। ଜୀବନ ରାସ୍ତା ବି ବଡ଼ ଅଜବ, ଜିତିଗଲେ ସମସ୍ତେ ପଛରେ ରହିଯାଆନ୍ତି, ଆଉ ହାରିଗଲେ ନିଜ ଲୋକ ବି ଛାଡ଼ିକି ଚାଲିଯାଆନ୍ତି। ସାଙ୍ଗମାନେ, ଜୟ ଜଗନ୍ନାଥ। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟିବାର ଅଛି ତା ଉପରେ ଭରସା ରଖ। ଆଜିର ଜୀବନ କାଲିକି ନାହିଁ। ପାରୁଛ ଯଦି ସମସ୍ତଙ୍କୁ ଭଲ ପାଅ। କାଲି ଯଦି ଏ ଦୁନିଆ ଛାଡ଼ି ତୁମେ ଚାଲିଯିବ, ସମସ୍ତେ ତୁମକୁ ଝୁରୁଥିବେ ଏବଂ ତୁମର ଭଲ ପାଇବା ଏବଂ ଭଲ ଗୁଣକୁ ସମସ୍ତେ ପ୍ରଶଂସା କରୁଥିବେ, ସମସ୍ତେ ଗୁଣୁଥିବେ। ଯଦି ଆପଣ ବାରମ୍ବାର ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବାବେଳେ ଆପଣ ଦୁବ ଦୁଇ କେରା ସାଙ୍ଗରେ ନେଇକି ଯାଆନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଭଗବାନ ଉପରେ ଭରସା ରଖନ୍ତୁ। ଲକ୍ଷେ ଟଙ୍କାର ଜିନିଷଟିଏ ଅନ୍ଧାରରେ ହଜିଗଲେ ତାକୁ ଖୋଜିବାକୁ 10 ଟଙ୍କିଆ ଟର୍ଚ୍ଚଟିଏ ଦରକାର ହୋଇଥାଏ। ସେଥିପାଇଁ ନିଜକୁ କେବେ ବି ଛୋଟ ମନେ କରନ୍ତୁ ନାହିଁ, ଆଉ ସବୁବେଳେ ନିଜ କର୍ମ ଉପରେ ହିଁ ଭରସା ରଖନ୍ତୁ। ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି। ବେଳେବେଳେ ଏମିତି ଲୋକ ସହ ଏତେ ଗଭୀର ସମ୍ପର୍କ ହୋଇଯାଏ ଯେ ପ୍ରତି ମୁହୂର୍ତ୍ତରେ କିଛି କରିବା ପୂର୍ବରୁ ତା କଥା ହିଁ ମନେ ପଡ଼େ ସାଙ୍ଗମାନେ। ସେଥିପାଇଁ ସମ୍ପର୍କ ବଜାଇ ରଖନ୍ତୁ। ଯିଏ ମଣିଷ ପଛରେ ଚାଲେ ତା ନାଁ ଛାୟା, ଆଉ ମଣିଷ ଯାହା ପଛରେ ଚାଲେ ତା ନାଁ ମାୟା। ସେଥିପାଇଁ ମାୟା ପଛରେ ଚାଲିବାକୁ ଚେଷ୍ଟା କରନ୍ତୁ ନାହିଁ, ନିଜର ଛାୟା ପଥରେ ଚାଲନ୍ତୁ। ଚନ୍ଦନ ବୃକ୍ଷରେ ସାପ ରହିଥାଏ, ଜଳରେ ପଦ୍ମ ସହିତ କୁମ୍ଭୀର ରହିଥାଏ, ସୁଖ ଭୋଗ ସ୍ଥାନରେ ଗୁଣନାଶକ ଖଳ ଲୋକ ରହିଥାନ୍ତି। ଅତଏବ କୌଣସିଠାରେ ବିଘ୍ନ ନଥାଇ ସୁଖ ମିଳେ ନାହିଁ। ପ୍ରତି ସଫଳ ଏବଂ ସୁଖ କାର୍ଯ୍ୟ ଆଗରୁ କିଛି ନା କିଛି ବିଘ୍ନ ବାଧା ଆସିଥାଏ ସାଙ୍ଗମାନେ। କିଏ ଜାଣିଛି କାଲି କ'ଣ ହେବ? ସବୁବେଳେ ବର୍ତ୍ତମାନରେ ଖୁସି ରହିବା ଶିଖନ୍ତୁ। ପାଣି ନିଜର ସମ୍ପୂର୍ଣ୍ଣ ଜୀବନ ଦେଇ ବୃକ୍ଷକୁ ବଡ଼ କରିଥାଏ। ଏଥିପାଇଁ ବୋଧେ ପାଣି କାଠକୁ କେବେ ବୁଡ଼ିବାକୁ ଦେଇନଥାଏ। ସେମିତି ମା ବାପା ବି ଏମିତି ସିଦ୍ଧାନ୍ତ ଅଟନ୍ତି। ମା ବାପା ତାଙ୍କର ପିଲାମାନଙ୍କୁ କେବେ ମଧ୍ୟ ହାରିବାକୁ ଦେଇନଥାନ୍ତି, ଆଉ ସବୁବେଳେ ପିଲାର ମଙ୍ଗଳ ଚାହିଁଥାନ୍ତି। ସେଥିପାଇଁ ମା ବାପାକୁ ସମ୍ମାନ ଦିଅନ୍ତୁ। ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଲେ କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ, ଆପଣଙ୍କର ମଙ୍ଗଳ ହେବ। ଇଚ୍ଛାଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାରଣ ଇଚ୍ଛା ପୂର୍ଣ୍ଣ ହେଲେ ଲୋଭ ବଢ଼ିଥାଏ, ପୂର୍ଣ୍ଣ ନହେଲେ କ୍ରୋଧ ବଢ଼ିଥାଏ। ସେଥିପାଇଁ ସବୁବେଳେ ଇଚ୍ଛାଠାରୁ ଦୂରେଇ ରୁହନ୍ତୁ ସାଙ୍ଗମାନେ।
ଆପଣ ସର୍ବଦା ସତ୍ୟ କୁହନ୍ତୁ। ସତ୍ୟ କହିଲେ ପଛେ ବିପଦ ଆସୁ, କିନ୍ତୁ ସତ୍ୟ ଦିନେ ଆପଣଙ୍କୁ ସମ୍ମାନ ଏବଂ ବିଶ୍ୱାସ ପୂର୍ବରୁ 100 ଗୁଣା ଅଧିକ ମଜବୁତ କରିବ ସହିତ ଫେରିବା ନିଶ୍ଚିତ। ସାଙ୍ଗମାନେ, ଅନୁଚିନ୍ତା ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍ଟେ କରିଦିଅନ୍ତୁ। କାହାକୁ ପାଇବା ପାଇଁ ଯଦି ତୁମେ ପ୍ରାର୍ଥନା କରି ନ ପାଅ, ତାହେଲେ ତମେ ବୁଝିନିଅ ତୁମକୁ ପାଇବା ପାଇଁ ଆଉ କିଏ ପ୍ରାର୍ଥନା କରୁଛି, ଯାହାର ପ୍ରାର୍ଥନାର ଶକ୍ତି ତୁମ ପ୍ରାର୍ଥନା ଠାରୁ ବହୁତ ବେଶୀ। ସେଥିପାଇଁ ଆପଣଙ୍କୁ ସେଇ ସୁଯୋଗ ମିଳୁନାହିଁ ଯେ ଆପଣ କାହାକୁ ପାଇବା ପାଇଁ ପ୍ରାର୍ଥନା କରିବେ। ଯେଉଁ ବ୍ୟକ୍ତି ନିଜର ଅଭ୍ୟାସ ବଦଳେଇ ଦେବ, ସେ କାଲି ନିଜକୁ ବଦଳେଇ ପାରିବ। ଯିଏ ନିଜ ଅଭ୍ୟାସ ବଦଳେଇ ପାରୁନି, ତା ସହିତ କାଲି ବି ସେୟା ହେବ ଯାହା ଆଜି ଯାଏଁ ତା ସହିତ ହୋଇ ଆସୁଥିଲା। ସେଥିପାଇଁ ଯଦି ଆପଣ ବଦଳେଇ ପାରିବେ, ନିଜକୁ ବଦଳାନ୍ତୁ। କହିବା ପୂର୍ବରୁ ଥରୁଟିଏ ଚିନ୍ତା କରିବା ଉଚିତ, କାହିଁକିନା କୁହାଯାଇଥିବା ଶବ୍ଦ କେବଳ କ୍ଷମା କରାଯାଇପାରେ, କିନ୍ତୁ କେବେ ଭୁଲା ଯାଇପାରେ ନାହିଁ। କାହାକୁ କହିବା ଆଗରୁ ଭାବିଚିନ୍ତି କୁହନ୍ତୁ ସାଙ୍ଗମାନେ, ତାହେଲେ ମଙ୍ଗଳ ହେବ। ସାଙ୍ଗମାନେ, ଯଦି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ଅସୁବିଧା ସମୟରେ ପ୍ରକୃତ ସାଥୀ ଆମର ଅନ୍ତରଙ୍ଗ ବନ୍ଧୁ ହିଁ ହୋଇଥାଏ। ହେଲେ ବନ୍ଧୁର ବନ୍ଧୁତ୍ୱର ଗଭୀରତା ତାର ସହଯୋଗ ଓ ତ୍ୟାଗରୁ ହିଁ ଜଣାପଡ଼ିଥାଏ ସାଙ୍ଗମାନେ। ସେଥିପାଇଁ ବନ୍ଧୁତ୍ୱର ଗଭୀରତା ତ୍ୟାଗ ଥିଲେ ହିଁ ଅଧିକ ମଧୁର ହୋଇଥାଏ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.